ନମସ୍କାର, ନମସ୍କାର, ନମସ୍କାର। ଏ ଦି ଜଣଙ୍କ ତରଫରୁ ବି ମୁଁ ନମସ୍କାର ଜଣେଇଦେଲି, କାହିଁକି ନା ଏ ଦି ଜଣ ବହୁତ ଶାନ୍ତଶିଷ୍ଟ, ତ କିଛି କୁହନ୍ତିନି, ସେଇଥିପାଇଁ।
ନମସ୍କାର।
ଇଏ ହଉଛି
କ୍ୟାରେକ୍ଟର ବାସ୍, କ୍ୟାରେକ୍ଟର ବାସ୍, ରିଅଲ ଲାଇଫ
ନା, କ୍ୟାରେକ୍ଟରରେ। ଇଏ ହଉଛି ମୋ ବଡ ଭଉଣୀ ପଲ୍ଲବୀ ଦିଦି।
ପଲ୍ଲବୀ।
ତ ପଲ୍ଲବୀ ଦିଦି ଟିକେ ବହୁତ ଶାନ୍ତଶିଷ୍ଟ, ବହୁତ ଚୁପଚାପ ରୁହେ, ସେଥିପାଇଁ ମୁଁ ତାକୁ ବୁଝାଏ, ପଲ୍ଲବୀ ଦିଦି, ତୁ ଟିକେ ଷ୍ଟ୍ରଙ୍ଗ ହୋ, ସମସ୍ତଙ୍କୁ ଆନ୍ସର କର, ଆନ୍ସର ନ କରେ ଦୁନିଆଟା ତତେ ଗିଳି ଖାଇଯିବ। ତ ତା ପୂର୍ବରୁ
ତୁ ବୁଝିପାରୁନି ହେଲା, ମୁଁ ଭିତରେ ଅଛି, ମୁଁ ଖାଲି ଶୋ କରେନି, ଠିକ ଟାଇମ ରେ ଦେଖେଇବି।
ଆଉ ଯୋଉଦିନ ମୋ ପଲ୍ଲବୀ ଦିଦି ଶୋ କରିବ, ସେଦିନ ପ୍ରିୟା ବି ଫିକା ପଡିଯିବ ବୋଧେ ମତେ ଲାଗୁଛି।
ଓହୋ,
ଆଉ ଇଏ ହଉଛି ମୋ ଛୋଟ ଭଉଣୀ, ସବୁଠୁ ନଟଖଟି ପୂର୍ବୀ।
ନଟଖଟ।
ମତେ ସବୁଠୁ ଯଦି କହିବି, ମତେ ୟା କ୍ୟାରେକ୍ଟରଟା ବହୁତ ଚୁଲବୁଲି ଲାଗେ ଆଉ ବହୁତ ବଢିଆ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ବେଳେ ବେଳେ ତାକୁ ଆମେ କିଛି କହିନଥିବୁ, ସେ ଜାଣିନଥିବ, କିନ୍ତୁ ସେ ତା ଆକ୍ଟିଂକୁ ଏତେ ବୁଝିଛି, ଏତେ ତାକୁ କରିବାର ବି ଭଲ ଲାଗେ ତାକୁ ତା କ୍ୟାରେକ୍ଟରଟା। ତ ସେଥିପାଇଁ ସେ ବେଳେ ବେଳେ ଏମିତି କିଛି କରିଦିଏ ନା, ଆମେ କେବେ ଭାବିନଥିବୁ ଯେ ସେ ଏତେ ଭଲ କରିବ ବୋଲି।
ସେ ମଝିରେ ମଝିରେ ଫିଲ୍ ନେଇଯାଏ। ସତରେ ସେ ଭାବିନିଏ ଯେ ନାଇଁ, ମୋ ଦିଦି ସହିତ ଏଇଆ ହେଇଛି, ସତରେ କାନ୍ଦି ପକେଇ ସିରିୟସଲି।
ହଁ, ଆଉ ସେ ବହୁତ ବଢିଆ କରେ। ତ ସେଇଟା ହଉଛି ତା ହାର୍ଡୱାର୍କ ତାର।
ଆଉ ତୋର ମନେ ଅଛି ଦିନେ ମା ପଡିଥିଲା ହସ୍ପିଟାଲରେ ଆଣ୍ଡ ଆମର ଖାଇବା ସିନ୍ ଥିଲା, ପୂର୍ବୀ ସେଦିନ ସିନ୍ କରିସାରିଲା ପରେ ଅଧଘଣ୍ଟା କାନ୍ଦିଛି।
ହଁ, ଓ ମାଇ ଗଡ, ପୂର୍ବୀ ଯାହା କଲା, ପୁରା ସିନ୍ ସରିଗଲା ପରେ ବି ସେ କାନ୍ଦୁଛି।
ସିନ୍ ସଇଲାଣି ହେଲା, ଆମେ ଫିର ବି ତିନି ଜଣ କୁଣ୍ଡା କୁଣ୍ଡି ହେଇକି କାନ୍ଦୁଛୁ। ସତେ ଆମେ ଫିଲ୍ ନେଇ ସତରେ ଆମ ସହିତ କିଛି ଗୋଟେ ହେଇଛି।
ଆମ ଦି ଜଣଙ୍କ ବଣ୍ଡିଙ୍ଗ ସେମିତି, ଭଉଣୀ ମାନଙ୍କ ସିନ୍ ଆସିଲେ ଆମେ ନିଜେ ନିଜେ କାନ୍ଦି ପକଉ, କି ମାଙ୍କ ସହିତ ସିନ୍ ଆସିଲେ ଆମେ ନିଜେ ନିଜେ କାନ୍ଦି ପକଉ, କାହିଁକିନା ଆମେ ଭାବି ଦଉ ଯେ ହଁ, ମତେ ଲାଗେ ପୂର୍ବୀ ସବୁବେଳେ ଭାବିଦିଏ ଯେ ତାର କାଶ ଏମିତି ଆଉ ଦିଟା ଭଉଣୀ ଥାନ୍ତେ, ମତେ ଲାଗେ, ତ ସେଇଥିପାଇଁ ଇମୋସନାଲ ହେଇଯାଏ।
ଗ୍ଲିସରିନ୍ ଦରକାର ନାହିଁ ସତେ। ଆକ୍ଚୁଆଲି ଆମେ ବାପା ମାଙ୍କର ଗୋଟେ ଗୋଟେ ଝିଅ ନା, ସେଥିପାଇଁ। ତୋର ତ ଭଉଣୀ ଅଛନ୍ତି।
ନା, ମୋ ଭଉଣୀ ଅଛି।
ବାସ୍, ଏକ୍ଜାକ୍ଟଲି ସେଇଆ ହିଁ ହୁଏ।
ଇଏ ସମସ୍ତଙ୍କୁ ଟିକେ ମୋଡା ଘଷା କରେ ବହୁତ, ଇଏ ବହୁତ କମେଡି କରନ୍ତି।
ବେଶ। ଏ କଣ?
ହଁ, ପଲ୍ଲବୀ ଦିଦି ବହୁତ କମେଡି କରନ୍ତି ସୁଟିଂ।
ନା, ମୁଁ ବହୁତ ସତରେ ଶାନ୍ତଶିଷ୍ଟ, ମତେ ଜମା ବି ଏମିତି ଭାବେ ଦୁଷ୍ଟ କଣ ପ୍ରମାଣ କରୁଛୁ ମତେ? ହେଁ,
ଦୁଷ୍ଟ ନୁହଁ, କମେଡି କର, ସମସ୍ତଙ୍କୁ ହସାଅ, ସେଇଟା ବହୁତ ଭଲ କ୍ୱାଲିଟି।
କାହିଁକି ନା ମୋ ନାଁ ହେଲା ଆନନ୍ଦିତା, ତ ମୁଁ ସବୁବେଳେ ଆନନ୍ଦରେ ରହେ ଆଉ ସମସ୍ତଙ୍କୁ ଆନନ୍ଦରେ ରଖେ, ସେଥିପାଇଁ। ଆଉ ତୁ ଇଏ ତ ଛାଡ, ୟା ତ ବୟନ
ମୁଁ
ଆଉ ଇନସଲ୍ଟ କର ନା, ମତେ ଦୁଃଖ ଲାଗିଲାଣି।
ଆଚ୍ଛା, ମୋଡା ଘଷାଟା କେମିତି, କୋଉଠୁ ଶିଖିଲ?
ବଡ କଥା କଣ
ତାର ଏଇଟା ହେଲା ସାଇଡ ବିଜନେସ।
ତୋର ସବୁଠୁ ଅଧିକ ମୋଡା ଘଷା ତୋଠୁ କିଏ ନିଅନ୍ତି?
କି ଗୋରି ସାର୍।
ସତ? ହଁ, ସତ କଥାରେ କହନି, କିଛି କଥା କହନି ସାର୍।
ଇଏ ସୁଟିଂ ତାର ସରି ସାରିଲା ପରେ ବି ଟୋଟାଲ ତାର ସାଇଡ ବିଜନେସ ହଉଛି ସମସ୍ତଙ୍କର ଯାଇକି ପାଖରେ କାନ୍ଧ ମସାଜ କରିବ, ଗୋଡ ହାତ ଘଷିଦବ, ସେଟା ହେଲା ତାର ସାଇଡ ବିଜନେସ, ଯୋଉଠି ପାଇଁ
ଆମର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମ ସେଟରେ ହଉଛି, ଆମ ମାନଙ୍କର ସରିଯାଇଥିବ ସୁଟିଂ, ପ୍ୟାକଅପ୍ ହେଇଯାଇଥିବ, ମାନେ କେବଳ ଆମ ମାନଙ୍କର ପ୍ୟାକଅପ୍ ହେଇଯାଇଥିବ, ଧର ମୋ ସୁଟିଂ ସରିଗଲା, ମତେ ବା ରହିବାକୁ ଇଚ୍ଛା ହୁଏ ନା, ମୁଁ ସେଟରେ ରହିବି, ପୁରା ପ୍ୟାକଅପ୍ ହେଲା ପରେ ଯିବି।
ଘର ହେଇଯାଇଛି ସୁଟିଂ ସେଟ୍ ଆମର।
ପୁରା ଘର ହେଇଯାଇଛି, ମୁଁ ସତରେ ଘର ହିଁ ଭାବି ଦେଇଛି। ସକାଳୁ ଆସିବି, ମୋର ସୁଟିଂ ନଥିଲେ ବି ମୁଁ ସକାଳୁ ଆସିବି। ମୁଁ କହିବି ନା, ଯାହା ବି କରେ ମୁଁ ସୁଟିଂକୁ ପଳେଇଲେ ମତେ ଗୋଟେ କେମିତି ପୁରା ରାହତ ମିଳିଯାଏ କି ଓହୋ, ଯାହା ହଉ ଆସିଗଲି।
ଦିନର ଆରମ୍ଭ ଏଠି, ଦିନର ଶେଷ ବି ଏଇଠି ଆମର ହେଇଯାଏ।
ଆଚ୍ଛା, ସୁନା ଝିଅକୁ ଟିଆରପି ମିଳିଲାଣି, ନମ୍ବର 1 ଟିଆରପି ମିଳିଛି, କଣ କହିବୁ, କେତେ ଖୁସି ଲାଗୁଛି?
ଆମ ଖୁସି ଏଇଠି ହିଁ ବୟାନ।
ହେଲାଣି।
ବହୁତ ବହୁତ ଧନ୍ୟବାଦ। ଏତିକି ଭଲ ପାଇବା ଆମକୁ ଦରକାର, ଏତିକି ଭଲ ପାଇବା ଆମକୁ ସବୁବେଳେ ଦେଲେ ଆମେ ସବୁଦିନ ଖୁସି ରହିବୁ।
ଖାଲି ତତେ ଦେବେ, ଖାଲି ତତେ ଦେବେ।
ବାସ୍ ବାସ୍, ଏଇଆ ତ ଦରକାର ନାହିଁ। ତୋ ଭଲ ପାଇବା ବିନା ଆମେ ତ ବଞ୍ଚି ହିଁ ନଥାନ୍ତୁ।
ନାଇଁ, ୟାଙ୍କୁ ବି ନାଇଁ, ୟାଙ୍କୁ ବି, ୟାଙ୍କୁ ବି, ୟାଙ୍କୁ ବି, ୟାଙ୍କୁ ବି ନାଇଁ, ୟାଙ୍କୁ ତ ଖାଲି ବେଶୀଙ୍କର ଭଲ ପାଇବା ଦରକାର, ଆଉ ୟାଙ୍କୁ ତ ଖାଲି ସାଗରଙ୍କର ଭଲ ପାଇବା ଦରକାର।
ନାଇଁ, ଟୋଟାଲ ଦେଖିନାହାନ୍ତି, ତୋ ଭଲ ପାଇବା ବିନା ଆଉ ଟୋଟାଲ ସିରିଏଲ ଚାଲି ହିଁ ନଥାନ୍ତା। ତୋର ରହ, ମୁଁ ଆଗକୁ ଆସୁଛି ତୋ ପାଇଁ, ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା।
ତୁ ବି ବଡ ହବୁଲୋ ମା ଧୀରେ ଧୀରେ, ତାପରେ ତୋ ପାଇଁ ବି ମୁଁ ଖୋଜିଦେବି।
ନା, ତାର ଏବେ ଚାଲିବ, ସପ୍ତମ ଶ୍ରେଣୀରେ ଚାଲିବ ତାର, ତୁ ବ୍ୟସ୍ତ ହନା, ମୁଁ କରିଦେବି।
ନା, ମତେ
ମୁଁ କହୁଛି ଇଏ ନାଇଁ, ଇଏ କେବେ ବଡ ହବନି, ଇଏ ଏ ସିରିଏଲ ପାଇଁ ସେ ବଡ ହବନି, ସେ ରହିଲା ଟୋଟାଲ ଗୋଟେ ଦିନ 24 ଘଣ୍ଟା ହିସାବରେ
ଇଏ ଏମିତି ହେଇକି ରହିବ, ଆଉ ଏମିତି ହେଇକି ରହି
ଆଚ୍ଛା, ମାନେ ପୂର୍ବୀ କେବେ ଏମିତି ବଡ ହେବେନି, ସେଇ କ୍ୟାରେକ୍ଟର ଆମେ ଦେଖିବୁ ପୂର୍ବୀ।
ରହିଲା, ସେ ରହିଲା ପୂର୍ବୀର କ୍ୟାରେକ୍ଟର ସେଇଆ ହିଁ ରହିଲା।
ହଁ।
ତାର ରିପ୍ଲେସ କେହି କରିପାରିବେନି, ମୁଁ କହୁଛି।
ତା ଭଳିଆ ତ ଆଟଲିଷ୍ଟ କରିପାରିବେନି,
ନାଇଁ, ରିଅଲ ଲାଇଫରେ ନା ରିଅଲ ଲାଇଫରେ କେହି କରିପାରିବେନି। ସେ ଗୋଟେ ଆଗେ ଏମିତି ସବୁବେଳେ ବୁଲୁଥିବ।
କାହିଁକିନା ସେ ରିଏଲ ସେମିତି, ତ ସେଥିପାଇଁ କ୍ୟାରେକ୍ଟରଟା ସେ ବହୁତ ଭଲସେ ପ୍ଲେ କରିପାରିବେ।
ଦର୍ଶକ ମାନଙ୍କୁ କଣ?
ବହୁତ ଭଲ ପାଇବା ଦେଇଥିବାରୁ ଆମର ଜି ସାର୍ଥକ ବି ନମ୍ବର 1 ହେଇପାରିଛି କେବଳ ଆପଣଙ୍କର ଭଲ ପାଇବା ଯୋଗୁଁ। ସୁନାଝିଅ ହିଁ ଏକ ନମ୍ବର କରିଛି, ତୋର ହିଁ ସବୁଠାରୁ ମହାନ ଯୋଗଦାନ ରହିଛି।
ହଁ।
ତ ଏଇଟା ମୁଁ ଥଟ୍ଟାରେ କହୁନି।
ମୋର ନୁହଁ, କେବଳ ମୋର ନୁହଁ, ମୋ ଏଣ୍ଟାୟାର ଟିମ୍ ର, ମୋ ଜି ସାର୍ଥକ, ସରି, ଆମ ଜି ସାର୍ଥକ ଟିମ୍ ର, ଆମ ଡିରେକ୍ସନ ଡିପାର୍ଟମେଣ୍ଟ ଟିମ୍ ର, ଆମ ସିରିଏଲରେ କାମ କରୁଥିବା ଆମ ୟୁନିଟରେ ଥିବା ପ୍ରତ୍ୟେକଟି ଲୋକଙ୍କର କିଛି ନା କିଛି ରହିଛି।
ହଁ, XYZ, not actor, XZ
ତ ଯାହା ମାନେ ଗୋଟେ ୟୁନିଟି ହେଲେ ସିନା, ସମସ୍ତଙ୍କର ବଣ୍ଡିଙ୍ଗ ରହିଲେ ସିନା ଆମେ ଗୋଟେ ଷ୍ଟେଜରୁ ଆମେ ଉପରକୁ ଯିବା।
ଯୋଗଦାନ ରହିଛି।
ତ ନିହାତି ସେଥିପାଇଁ ମୁଁ କହିବି, ସେଇଥିପାଇଁ ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ଆଜି ଏତେ ବାଟକୁ ଯାଇପାରୁଛୁ।
ସମସ୍ତେ କୋଅପରେଟ କରିଛନ୍ତି ଏଠି, ସମସ୍ତେ XYZ, light ଠାରୁ ନେଇକିନା ପ୍ରଡକ୍ସନ ସମସ୍ତେ XYZ।
ସମସ୍ତେ।
ସାର୍ ବି ଆସିକିନା କେବେ କେବେ ଆମ ସହିତ ଏନ୍ଜୟ କରନ୍ତି, ପ୍ରଡ୍ୟୁସର ସାର୍ ବି ଆମ ସହିତ ଆସିକିନା ମଜା ମଜଲିସ କରନ୍ତି।
ସବୁ ଛୋଟ ଛୋଟ ଜିନିଷରେ, ଆଉ ସେଇଟା ହିଁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ।
ହଁ,
ମାନେ ପ୍ରଡ୍ୟୁସର ସାର୍ ବେଳେ ବେଳେ ଭାବନ୍ତି ଯେ ସିଏ ଆମ ସହିତ ଛୋଟ ଛୁଆ ହେଇଗଲେ, ବହୁତ ଏନ୍ଜୟ କରନ୍ତି ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍।
ଆମର ଏଠି କେହି ସିରିୟସ ବାଲା ନାହାନ୍ତି। ଆମର ଏଠି ସମସ୍ତେ କମେଡି ଆଉ ହସ ଖୁସିରେ ଜୀବନ ଜିତିବ, ଏଇଟା ହିଁ ଆମର ଫ୍ୟାମିଲି।
ହଁ, ପସନ୍ଦ କରନ୍ତି ହସ ଖୁସିରେ ଜୀବନ ବିତେଇବାକୁ। ଆଉ ଧର ଆମ ମାନଙ୍କ ଭିତରୁ କାହାର ଟିକେ ମନ ଦୁଃଖ ହେଇଗଲେ ସେମାନେ ହିଁ ସେ ସବୁ ମ୍ୟାନେଜ କରିଦିଅନ୍ତି।
ତା ପଛରେ ତ ଲାଗିଗଲେ ଆଉ ସମସ୍ତେ ସମସ୍ତେ ତା ପଛରେ ଲାଗିଗଲେ, ତୁ କଣ ପାଇଁ ଅଛୁ କହ, ମନ ଦୁଃଖ ମତେ କହ।
ଆଉ ଗୋଟେ ମୁହୂର୍ତ୍ତରେ ବି ସେମାନେ ଫିଲ୍ କରିବାକୁ ଦିଅନ୍ତିନି ଯେ ଆମେ ଆମ ଫ୍ୟାମିଲି ଠାରୁ ଦୂରରେ ଅଛୁ।
ଆମର ଟୋଟାଲ ଫ୍ୟାମିଲିଟା ହେଲା ସୁନା ଝିଅ ଟିମ୍।
ସୁନା ଝିଅ।
ଆକ୍ଚୁଆଲି ଆମେ ବି ରିଅଲ ଲାଇଫରେ ମାନେ ସରି ସାରିଲା ପରେ, ସୁଟିଂ ସରି ସାରିଲା ପରେ ବି ଆମେ ଆମର ଯୋଉ ମିକି ଅପା, ଅର୍ପିତା କର, ତାଙ୍କୁ ଆମେ ଅପା ଡାକୁନୁ, ଆମେ ମା ହିଁ ଡାକୁ।
ମା।
XYZ ଟୋଟାଲ ବି ପର୍ସନାଲ ବି କାମ ଥିଲେ ମା, ମା, ହ୍ୟାଲୋ ମା, କଣ କରୁଛୁ, ଗୋଟେ କାମ ଥିଲା।
ଆଉ ଗୋଟେ ଡିଓଡି ସେଟରେ ଟୋଟାଲ ମା।
ମାତା, ମା, ମା ନୁହେଁ, ମାତା, ମାତା, ମାତା।
ମାତା।
ଆମର ବହୁତ ସାଂସ୍କୃତିକ ପରିବାରଟା ଏଇଟା। ଆମେ ଏତେ ସାଂସ୍କୃତିକ ଯେ ଆମେ କହିବି ପାରିବୁନି ଯେ କେତେ ସାଂସ୍କୃତିକ। ଏଇଟା ଆଗକୁ ଦେଖାଯିବ, ନିଶ୍ଚୟ ଦେଖାଯିବ।
ଧନ୍ୟବାଦ।
ଟୋଟାଲ ଏଠି ମହାଭାରତ ଷ୍ଟାର୍ଟ ହବ, ରାମାୟଣର ଉପଯୋକ୍ତା।
Thank you.
Thank you.
Thank you so much.